ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ ସାମ୍ନାରେ ମଙ୍ଗଳବାର ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ଆହ୍ୱାନରେ ଆଜି ଶତାଧିକ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ଆସନ୍ତା ନିର୍ବାଚନ ପୂର୍ବରୁ ଯଦି ସରକାର ଜମାକାରୀଙ୍କ ଜମାରାଶି ଫେରସ୍ତ ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଉଚିତ ଜବାବ ଦିଆଯିବାର ଧମକ ଦେଇଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅପାରଗତା ପାଇଁ ଟଙ୍କା ସଠିକ ଜମାକାରୀଙ୍କୁ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ମିଳିତ ମଞ୍ଚର ଆବାହକ ଉମେଶ ଚନ୍ଦ୍ର ନାୟକ ଦାବିଗୁଡ଼ିକ ମଧ୍ୟରୁ ସମସ୍ତ ଛୋଟ ଓ ବଡ଼ ଜମାକାରୀଙ୍କୁ ଚିହ୍ନଟ, ସମସ୍ତ ଜମା ଟଙ୍କା ଫେରସ୍ତ ଓ ତ୍ରୁଟିଯୁକ୍ତ ଆଇନ ସଂଶୋଧନ ପ୍ରଭୃତି ଦାବି କରିଥିଲେ। ଦେଇଥିବା ପ୍ରତିଶ୍ରୁତିମାନ ପାଳନ ନ କଲେ ଶାସନ କଳରୁ ବିରୋଧ କରାଯିବ ବୋଲି ଆହ୍ୱାନ ଦେଇଥିଲେ। ଏଥିସହିତ ଏକ ସମୂହ ଦାବିପତ୍ର ସ୍ଥାନୀୟ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀଙ୍କୁ ପ୍ରଦାନ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।